ଅନୁଗ୍ରହ ସୁସମାଚାର, ସ୍ୱର୍ଗ ଯିବାର ସୁସମାଚାର, ଯୀଶୁଙ୍କ ମୃତ୍ୟୁ ପରର ସୁସମାଚାର ଗୁପ୍ତ ଥିଲା, ସତ୍ୟ ଗ୍ରନ୍ଥରେ ବି ନଥିଲା, ଯଦ୍ୱାରା ଦୂତମାନେ ବି ଜାଣିନାହାନ୍ତି, କେବଳ ପରମେଶ୍ୱରଙ୍କର ମନରେ ହୃଦୟରେ ଏହା ଲୁଚିକି ଥିଲା। ସେଥିପାଇଁ ଦୂତମାନଙ୍କୁ ଜଣା ନାହିଁ ମାରିଲେ କ'ଣ ହବ, ନ ଜାଣିବା ଦ୍ୱାରା ମାରିଦେଲେ। କିନ୍ତୁ ଯୀଶୁ ମାରିଦେଲୁ ଭଲ ହେଲା, ମରିଗଲେ ବୋଲି ଖୁସି ହେଉଥିଲେ କିଏ? ଶୈତାନ। କିନ୍ତୁ ଯୀଶୁଙ୍କର ମୃତ୍ୟୁକୁ ନେଇ ପାଉଲଙ୍କୁ ବଛା ହେଲା, ଅନୁଗ୍ରହ ସୁସମାଚାର ଷ୍ଟାର୍ଟ କରେ। ହାଲେଲୁୟା। ସେତେବେଳେ ଶୈତାନ ଛାନିଆ ହେଇଗଲା, ଆରେ ଏଇଟା କେମିତି ହେଲା, ଏଇଟା ଜାଣିଥିଲି ମୁଁ ମାରି ନଥାନ୍ତି ଯୀଶୁଙ୍କୁ। ବୁଝିପାରିଲେ? ତେଣୁ ଅନୁଗ୍ରହ ସୁସମାଚାର ଅଲଗା ବୋଲି ଜାଣିବା ପାଇଁ ଏବେ ବି ଶୈତାନ ଦେଉନାହିଁ। ବାକ୍ୟ ତ ବାକ୍ୟ, ଗୋଟେ ବାକ୍ୟ ଆଉ କାହିଁକି ଏମିତି କରୁଛ? କିନ୍ତୁ ଗୋଟେ ପ୍ରକାର ବାକ୍ୟ ଅଛି କି ନାଇଁ? ଭିନ୍ନ ଭିନ୍ନ ପଦ ଅଛି, ଭିନ୍ନ ଭିନ୍ନ ରେଫରେନ୍ସ ଅଛି। ଗୋଟେ କହୁଛି କର୍ମ କର ବୋଲୁଛି, ଆଉ ଗୋଟେ କର୍ମ କର ନାହିଁ। ତ ୟାର ସତ୍ୟତା ହେଉଛି ଏଇଟା, ଗଭୀରତା ଏଇଟା ହେଉଛି ସିକ୍ରେଟ ଥିଲା। ତେଣୁ ଦୂତମାନେ ମଧ୍ୟ ଜାଣି ନାହାନ୍ତି। ଗାଲାତୀ 1:8।
କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ଟିକେ ଚିନ୍ତା କର, ରାଜ୍ୟର ସୁସମାଚାର ବନ୍ଦ ହେଲା କି ନାହିଁ? ଅନୁଗ୍ରହ ସୁସମାଚାର ଆରମ୍ଭ ହେଲା କି ନାହିଁ? ଅନୁଗ୍ରହ ସୁସମାଚାର ପାଉଲ ଛଡ଼ା କେହି ଜାଣିଛନ୍ତି କି ନାଇଁ? ଏଇଟା ଧ୍ୟାନ ଦିଅନ୍ତୁ, ଏ ପଦକୁ ଧ୍ୟାନ ଦିଅନ୍ତୁ। ଗାଲାତୀ 1:8। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ହେଲା, ମୁଁ ଗୋଟେ ସୁସମାଚାର ପ୍ରଚାର କରିଥିଲି, ହଁ, କିଏ କହୁଛି? ପାଉଲ। ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ, ମୁଁ ଅଲରେଡି ତୁମକୁ ପ୍ରଚାର କରିଛି, ତାର ବିପରୀତ ମୁଁ କିମ୍ବା ସ୍ୱର୍ଗଦୂତ ଯଦି ଅନ୍ୟ ସୁସମାଚାର ଆଣିବ, ସେ କଣ ହବ? ଧ୍ୟାନ ଦିଅନ୍ତୁ ଆଜ୍ଞା ମାନେ, ଦୂତମାନଙ୍କର ବି ପ୍ରଚାର ଭୁଲ ବୋଲି ଲେଖା ହେଇଛି। ମୁଁ ଯେଉଁ ସୁସମାଚାର ପ୍ରଚାର କରୁଛି, ହଁ, ତାର ଭିନ୍ନ ସୁସମାଚାର ମୁଁ କିମ୍ବା ଦୂତମାନେ ଯଦି ବି ଆସନ୍ତି ଆଉ କହନ୍ତି, ହଁ, ତେବେ ସେମାନେ କଣ ହେବେ? ଶାପଗ୍ରସ୍ତ ହେବେ। ଟିକେ ଧ୍ୟାନ ଦିଅନ୍ତୁ। ଆମେ ଆଜି ଚର୍ଚ୍ଚ ଯାଉଛୁ, ଗିର୍ଜା କରୁଛୁ, ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନାହିଁ। ପାଉଲ କୋଉ କଥା କହୁଛନ୍ତି? କିଏ ଅନ୍ୟ ସୁସମାଚାର ଆଣିବ? ଅନ୍ୟ ସୁସମାଚାର କଣ? ଭିନ୍ନ ସୁସମାଚାର କଣ? ଅନ୍ୟ ସୁସମାଚାର ପ୍ରଚାରିତ ହେବା ଦ୍ୱାରା ଅଭିଶାପ ପାଇବ, ହଁ କି ନାହିଁ? ସୁସମାଚାର କେତେଟା? ଦିଟା। ଦିଟା ସୁସମାଚାର ଗୋଟେ ଟାଇମରେ ଚାଲୁ ହେବ କି ନାଇଁ? ଗୋଟେ ସୁସମାଚାର ବନ୍ଦ ହେଲେ ଆଉ ଗୋଟେ ସୁସମାଚାର ଚାଲୁ ହେବ। ଏବେ କଣ ଚାଲିଛି? ଅନୁଗ୍ରହ ସୁସମାଚାର ଚାଲିଛି। ତେବେ କି ସୁସମାଚାର ବନ୍ଦ ହେଇଛି? ବାସ୍, ରାଜ୍ୟ ସୁସମାଚାର ଛଡା ଅନ୍ୟ ସୁସମାଚାର ଦୂତମାନେ ଜାଣିଛନ୍ତି କି? ଜାଣିଛନ୍ତି କି? ଅନ୍ୟ ଶିଷ୍ୟମାନେ ଜାଣିଛନ୍ତି କି? ହେଲେ ପାଉଲଙ୍କର ସମୟ ଆରମ୍ଭ ହେଲା କି ନାହିଁ? ସେତେବେଳେ ଯଦି ଅନ୍ୟମାନେ ଆସିକି ପ୍ରଚାର କରିବେ, କୋଉଟା ପ୍ରଚାର କରିବେ? ଅନୁଗ୍ରହ ସୁସମାଚାର ପ୍ରଚାର କରିବେ ନା ରାଜ୍ୟ ସୁସମାଚାର ପ୍ରଚାର କରିବେ? ତେବେ ସେମାନେ ଆଶୀର୍ବାଦ ପାଇବେ ନା ଅଭିଶାପ ପାଇବେ? ଯଦି ଦୂତ ବି ଆସିଲା ପ୍ରଚାର କଲା, କୋଉଟା କରିବ? ସେ ବି ତ ଜାଣି ନାହିଁ ଅନୁଗ୍ରହ ସୁସମାଚାର। ସେ ବି ଯଦି ପ୍ରଚାର କଲା, କୋଉଟା କରିବ? ରାଜ୍ୟ ସୁସମାଚାର କରିବ, ହଁ କି ନାହିଁ? ହେଲେ ସେ ଆଶୀର୍ବାଦ ପାଇବ ନା ଅଭିଶାପ ପାଇବ? ଜାଗ୍ରତ। ଦୂତମାନଙ୍କର ପ୍ରଚାର ମଧ୍ୟ ଭୁଲ ହେବାର ସମ୍ଭାବନା କେତେବେଳେ ହେଲା? ଯେତେବେଳେ କି ରାଜ୍ୟର ସୁସମାଚାରରୁ ଅନୁଗ୍ରହ ସୁସମାଚାରକୁ କଥା ଡେଇଁଲା। ତେଣୁ ଆଜିକା ଦିନରେ ଆମେ ଚିନ୍ତା କରନ୍ତୁ, ଆମେ ଅନୁଗ୍ରହ ସୁସମାଚାରରେ ଯଦି ରାଜ୍ୟର ସୁସମାଚାର ଯଦି ମିଶାଇ ଦେଉଛୁ, ଆମେ କଣ ଦଣ୍ଡିତ ହେବା ନାହିଁ? ଆମେ ହେବା ନାହିଁ? ଲୋକ କଣ ସେମାନେ ଜାଣିନାହାନ୍ତି, ଅଧା ଜାଣିଛନ୍ତି, ମୂଳ ଆଗ ଜାଣିନାହାନ୍ତି। ଆଜ୍ଞା, ସାମ୍ନାରେ ଆସି କଥା କୁହନ୍ତୁ। ହଇ ଠିକ ଅଛି ନା? ଆପଣ ଏଇଟା ଜାଣିନାହାନ୍ତି, ଦେଖେଇବାର ସେଟା ଜାଣିନାହାନ୍ତି ଆପଣ, କହିବାର ଅଛି କି ନାହିଁ? କିନ୍ତୁ ବାଇବେଲ କହୁଛି ରାଜ୍ୟ ଅନ୍ୟ ସୁସମାଚାର, ଅନୁଗ୍ରହ ସମୟରେ ଯଦି ରାଜ୍ୟର ସୁସମାଚାର ପ୍ରଚାରିତ ହେବ, ସେ ଅଭିଶପ୍ତ ହେବ। ପାଳକ ହେବାଟା ମୁଖ୍ୟ ନାହିଁ, କୋଉ ସୁସମାଚାର ଏବେ ଚାଲିଛି, ମୁଁ କୋଉଟା ପ୍ରଚାର କରୁଛି ସେଟା ହଉଛି ମୁଖ୍ୟ। ଆଉ ଦୂତମାନେ ସୁଦ୍ଧା ଅଭିଶପ୍ତ। ମଣିଷ ସିନା ଭୁଲ କରିବ, ମଣିଷ ଅଭିଶପ୍ତ ହେବା କଥା, ଦୂତ କାହିଁକି ଅଭିଶପ୍ତ ହେବ? ଅର୍ଥାତ୍ ଦୂତ ବି ଅନୁଗ୍ରହ ସୁସମାଚାର ଜାଣିନାହିଁ। କାହିଁକି? ସେଇ ବିଷୟ ସତ୍ୟ ଗ୍ରନ୍ଥରେ ଲେଖା ହେଇନାହିଁ। ବୁଝିପାରୁଛନ୍ତି ନା? ସେଥିପାଇଁ ସେ ବି ଜାଣିବ ନାହିଁ। ପ୍ରଥମ କରିନ୍ଥୀ 6:3, ପ୍ରଥମ କରିନ୍ଥୀ 6:3। ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମ୍ଭେମାନେ ଜାଣ ନାହିଁ? କରିନ୍ଥୀ ମଣ୍ଡଳୀରେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଥିଲେ। ସାଧୁ ପାଉଲ କହିଲେ, ତୁମେ ଏଥିପାଇଁ କୋର୍ଟ କଚେରୀ ଯାଉଛ, ଏତିକି ସମାଧାନ କରିପାରୁନ? ଏଡ଼େ ମୂର୍ଖ ତମେ। ଆମ୍ଭେମାନେ ଯେ କାହାକୁ ବିଚାର କରିବା ଲେଖା ହେଇଛି? ସମସ୍ତେ କୁହନ୍ତୁ, କାହାକୁ ବିଚାର କରିବା ଲେଖା ହେଇଛି? ଦୂତମାନଙ୍କୁ ଆମେ ବିଚାର କରିବା, କଣ ଜାଣିନ? ଟିକେ ସିରିୟସଲି ନିଅନ୍ତୁ ଆଜ୍ଞା ମାନେ। ମଣିଷକୁ ଦୂତ ବିଚାର କଲେ ଠିକ ଅଛି, ହଁ ନା ନାହିଁ? ମଣିଷର ଭୁଲ ହବ, କଥାବାର୍ତ୍ତା, ବ୍ୟବହାର, ହଁ କି ନାହିଁ? ମଣିଷକୁ ଦୂତ ବିଚାର କର, ତୁ ଏମିତି ଭୁଲ କଲୁ, କଲୁ ବୋଲି, ସେଟା ଠିକ ଅଛି। କିନ୍ତୁ ଏଇଠି ଲେଖା ହେଇଛି ଆମେ ବୋଲେ, ପାଉଲ କହୁଛି ଆମେ, ଖାଲି ମୁଁ ବୋଲି କହୁନି, ବୁଝିପାରିଲେ ନା? ଆମେ ଯେ ଦୂତମାନଙ୍କୁ ବିଚାର କରିବା, ଏଇଟା ଜାଣିନ? ଆମର ପାୱାର କୋଉ ହିସାବରେ ଲେଖା ହେଇଛି ଜାଣିଛନ୍ତି? ଦୂତମାନଙ୍କୁ ପାଉଲ କାହିଁକି ବିଚାର କରିବା ବିଷୟ କହନ୍ତି? ଆଉ ପାଉଲଙ୍କର ସୁସମାଚାର ଯୋଉମାନେ ଜାଣନ୍ତି, ସେମାନେ ଦୂତମାନଙ୍କୁ କାହିଁକି ବିଚାର କରିବେ?
କାହିଁକି ସେମାନେ ସେ ଅନୁଗ୍ରହ ଜାଣି।
Yes, you are right. ସେମାନେ ରାଜ୍ୟର ସୁସମାଚାର ଯଦି ପ୍ରଚାର କରିବେ, ସେତେବେଳେ ଆମେ ଭୁଲ ଧରବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣ ମୁଁ ସାଧାରଣ ନାହିଁ। ଯେତେବେଳେ ଅନୁଗ୍ରହ ସୁସମାଚାର ଭଲରେ ଜାଣନ୍ତି, ଆପଣଙ୍କ ସମ୍ମୁଖରେ ଭୂତମାନେ, ଶୈତାନ ମାନେ, ମଣିଷ ବି ଥରହର। କାରଣ ଆପଣ ସେଇ ଲୋକ ହେବେ, ଭୁଲ ପ୍ରଚାର କଲା ଲୋକ ଖାଲି ମଣିଷ ନାହିଁ, ଦୂତମାନଙ୍କୁ ମଧ୍ୟ ବିଚାର କରେ ଆପଣ ରଙ୍ଗ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା ନାହିଁ? ହଁ, ଲେଖାରେ ସୌଭାଗ୍ୟର ଲୋକ ନାହିଁ ଆପଣ, ହଁ କି ନାହିଁ? ସେମିତି ହେବ ନା ନାହିଁ ଆମେ? ହଁ, ସତ ନା ନାହିଁ? ଆମେ ଦୂତମାନଙ୍କର ମଧ୍ୟ ବିଚାର କରିବା। ଏଇଥିପାଇଁ ଆମେ ଯୋଉ ବାକ୍ୟ ଜାଣିଛୁ, ସେମାନେ ତ ଜାଣିନାହାନ୍ତି। ଆମେ ଯୋଉ ବାକ୍ୟ ଜାଣିଛୁ, ସେମାନେ ତାହା ଜାଣନ୍ତି। ପ୍ରଥମ କରିନ୍ଥୀ 4:9।
କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖର ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ କହୁଅଛୁ।
କଣ ଲେଖା ହେଇଛି? ଆଉ ଥରେ ପଢନ୍ତୁ, ଭଲରେ ପଢନ୍ତୁ, ସାଉଣ୍ଡ କରି ପଢନ୍ତୁ।
କାରଣ ମୋହର ମନେ ହୁଏ।
ହଉ, ମୁଁ ନହେଲେ ପଢିବି ନା, ଦୁର୍ବଳରେ ପଢିଲେ ଭଲ ନାହିଁ। 9 ପଢ, 4:9। କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷରେ ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। ଇଂଲିଶରେ, ସେଥିପାଇଁ ଇଂଲିଶ ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟ ବୁଝିବା ପାଇଁ। ଇଂଲିଶରେ କ'ଣ ଲେଖା ହେଇଛି? ଇଂଲିଶ କ'ଣ ବୋଲି କହୁଛି, ଟିକେ ପଢ଼ିଦେବା ଆମେ। For I think that God hath set for us the apostle last, as it were appointed to death. For we are made a spectacles unto world and to angel and to men. ମୁଁ ଓଡ଼ିଆରେ ଆପଣମାନଙ୍କୁ କହିବି, ସାଧୁ ପାଉଲ କ'ଣ କହୁଛନ୍ତି ତାହା କହିବି ଓଡ଼ିଆରେ। ଏଇଟା ଟିକେ ଠିକ୍ ଲାଗୁନାହିଁ ଆମର ଓଡ଼ିଆ ଲେଖା। ହେଲେ ସାଧୁ ପାଉଲ କହୁଛନ୍ତି, ମୁଁ ଦର୍ଶନ ସାଜିଛି ଲେଖା ହେଇଛି। କ'ଣ ଲେଖା ହେଇଛି? ଦର୍ଶନ ଶବ୍ଦ ଗୋଟେ ଅଛି, ହେଲା। ଇଂଲିଶରେ ସ୍ପେକ୍ଟାସ୍ ଅଛି। ସ୍ପେକ୍ଟାସ୍ ହେଉଛି ଭବ୍ୟ ଦୃଶ୍ୟ। କ'ଣ? ଭବ୍ୟ ଦୃଶ୍ୟ। ମୁଁ ଉଦାହରଣ ଦେବି, ଆପଣମାନଙ୍କୁ ବୁଝିପାରିବେ। ଏଇଟା ମନେକର ଏଇଟା ହେଉଛି ପେଣ୍ଡାଲ, ହେଲା କି? ଏଇଟା କ'ଣ? ପେଣ୍ଡାଲ। ଲୋକ ଚାରିଆଡ଼େ ଇଆଡ଼େ ଗଦା ଅଛନ୍ତି।
ଇଆଡ଼େ ଜଣେ ନାଚୁଛି, ହେଲା। ଯେତେ ଲୋକ ତଳେ ଅଛନ୍ତି, 1000 ଲୋକ କି 2000 ଯାହା ବି, କୁଆଡ଼େ ଦେଖିବେ?
ତାକୁ ଆଗ ଦେଖିବେ।
କାହାକୁ ଦେଖିବେ?
ନାଚୁଥିବା ଲୋକ।
ଇଂଲିଶ ସ୍ପେକ୍ଟର୍ସ କୁହାଯାଏ, ବୁଝିପାରିଲେ? ସମସ୍ତଙ୍କର ଦୃଷ୍ଟି କାହା ଉପରେ? ଯେ ନାଚୁଛି ତା ଉପରେ। ଶୁଣନ୍ତୁ ଆଜ୍ଞା ମାନେ, ନିଦ ଟିକେ ବନ୍ଦ କରନ୍ତୁ। ଅନୁଗ୍ରହ ସୁସମାଚାରରେ କୋଉ ସମୟରେ?
ଅନୁଗ୍ରହ ସୁସମାଚାର।
ଏଇଟା ସେ ନାଚିବା ଝିଅ କିମ୍ବା ପୁଅ ନୁହେଁ, ଏଇଟା ହଉଛି ପାଉଲ। କିଏ? ପାଉଲ। ସର୍ବଜଗତ ଦେଖବ। କିଏ କିଏ ଦେଖିବ ଲେଖା ହେଇଛି କୁହନ୍ତୁ ଏବେ? କିଏ କିଏ ମତେ ଦେଖିବେ ଲେଖା ହେଇଛି? ଜଗତ,
ଦୂତ, ମନୁଷ୍ୟ।
ଦୂତ, ମନୁଷ୍ୟ ଲେଖା ହେଇଛି। କାହା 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 ପାଇଁ ଶିକ୍ଷକ ସେ? ସର୍ବଜଗତ ତଥା ଦୂତ ମଧ୍ୟ,
ଦୂତ, ମନୁଷ୍ୟ।
ଲେଖା ହେଇଛି। ଯଦି ଦୂତମାନେ ଜାଣିଛନ୍ତି, ୟାଠୁ କାହିଁକି ଶିଖିବେ? ଏଇଟା କ୍ଲିୟର। ଅନୁଗ୍ରହ ସୁସମାଚାର ଗୁପ୍ତ ଥିଲା, ଖାଲି ଲୋକମାନେ ନାହିଁ, ଦୂତମାନେ ଜାଣିନାହାନ୍ତି। ପାଉଲ ଯେତେବେଳେ ପ୍ରଚାର କଲେ, ଏଇ ଦୂତମାନେ ଆଶ୍ଚର୍ଯ୍ୟ, ଏଇଟା କେମିତି କଥା, କଣ ଚାଲିଲା? ଆପଣମାନେ ବି ଯେତେବେଳେ ଅନୁଗ୍ରହ ସୁସମାଚାର ଭିନ୍ନ ରୋମୀ ଠାରୁ ଫିଲିମନ ଭିତରେ ଅଛି, ଏଇ ବିଶ୍ୱାସୀ ମାନେ ସ୍ୱର୍ଗ ଯିବେ ବେଳେ ପ୍ରଚାର କରିବେ, ଶୈତାନ ଥରହର ହବ ଆଜ୍ଞା ମାନେ। ଆଉ ଏଇ ବାକ୍ୟ ସ୍ଥାନ ପାଇବାଟା ଏତେ ସହଜ ନାହିଁ, ଏଇଟା ମନେ ରଖିଥାନ୍ତୁ। ଶୈତାନ ଦେବ ନାହିଁ ଏଇଟା କରିବା, ଏଇଟା ମନେ ରଖିଥାନ୍ତୁ। ଆଉ ଆପଣମାନେ ଗୋଟେ ଚିନ୍ତକ ହିସାବରେ, ଗୋଟେ ଭଲ ଚିନ୍ତା କରିବା ଲୋକ ହିସାବରେ ଆପଣମାନେ ମନ ପ୍ରାଣ ଦେଇ ଚିନ୍ତା କରନ୍ତୁ, ଆଉ ମୋର ପ୍ରଚାର ଗ୍ରହଣ ନ କରନ୍ତୁ, ସତ୍ୟ ଗ୍ରହଣ କରନ୍ତୁ, ହଁ ନା ନାହିଁ? କିନ୍ତୁ ସମସ୍ତଙ୍କ ଦ୍ୱାରା ଏଇଟା ହେବ ନାହିଁ। କାହିଁକି? କେବଳ ଜଣେ ଜାଣିଛନ୍ତି, ଇଏ ଜାଣିନାହିଁ। ଯେହେତୁ ଇଏ ପରବର୍ତ୍ତୀ ଶୈତାନ ହେଇଛି, ଇଏ ବିରୋଧରେ ଅଛି। ଅନୁଗ୍ରହ ସୁସମାଚାର ବିରୋଧରେ କିଏ ଅଛି? ଶୈତାନ ଅଛି। କାହିଁକି ଅଛି ଜାଣନ୍ତି? ଅନୁଗ୍ରହ ସୁସମାଚାର ଯେତେ ଲୋକ ଘୁଷାଡ଼ିବେ, କ୍ଲିୟର ହେବେ ନାହିଁ, ସେତେ ସିଆଡ଼େ ଯିବାଟା ଲେଟ୍ ହେବ, ମାନେ ରେପଚର ହେବାଟା ଲେଟ୍ ହବ, ମଣ୍ଡଳୀ ତିଆରି ହବ ନାହିଁ, ତିନି ଭାଗ ପୁରିବ ନାହିଁ, ସିଆଡ଼େ ଲୋକ ଯିବେ ନାହିଁ। ସେତେ ପର୍ଯ୍ୟନ୍ତ ଲାଷ୍ଟିଂ କରିବି ମୁଁ, ହଁ ନା ନାହିଁ? ଯେତେ ଶୀଘ୍ର ପୁରିବ, ସ୍ୱର୍ଗ ଲୋକ ଯିବେ। ସ୍ୱର୍ଗ ଯାଉ ଯାଉ କଣ ହଉଛି? କ୍ଲେଶ ଆସୁଛି। କ୍ଲେଶ ପରେ ହଜାର, ତାପରେ ମୋର ବିଚାର ଆସୁଛି। କାହାର? ଶୈତାନ କରୁଛି। ସେଥିପାଇଁ ଏଇଟା ବିଳମ୍ବ ହେବା ଦରକାର। ମଣ୍ଡଳୀ ସାଙ୍ଗେ ସ୍ୱର୍ଗ ଯିବା ଉଚିତ ନାହିଁ। ଏଇଟା କାହାର ଚିନ୍ତା? ଶୈତାନର ଚିନ୍ତା। ସେଥିପାଇଁ ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ବା ଆହ୍ୱାନ କରିବାକୁ ଚାହେଁ, ଆପଣମାନେ ଯେତେ ଜଣ ଆସିଛନ୍ତି, ଅନୁଗ୍ରହ ସୁସମାଚାର ଷ୍ଟ୍ରଙ୍ଗଲି ପ୍ରଚାର କରନ୍ତୁ ଈଶ୍ୱରଙ୍କ ସାଇଡରେ, ଆଉ ସତ ସବୁ ଜାଣନ୍ତୁ। ଖାଲି ଅନୁଗ୍ରହ ମଝିରେ ପ୍ରଚାର କଲେ ଭୁଲ ହବ। ସବୁ ଜାଣିଲା ପରେ ଛିଡ଼ା, ହଁ ନା ନାହିଁ? ସବୁ ଜାଣିଲା ପରେ କହିବେ ଏମିତି କଥା ଏମିତି ଅଛି, କିନ୍ତୁ ସମସ୍ତଙ୍କ ଦ୍ୱାରା ଏଇଟା ଗ୍ରହଣୀୟ ହେବ ନାହିଁ। କାହିଁକି ନାହିଁ? ସେ ନିଜେ ସେମିତି ହେଉଛନ୍ତି। କିଏ ଏମିତି କରୁଛି? ସେଟା ରାଜ୍ୟର ସୁସମାଚାର ଅନୁଗ୍ରହ ମିକ୍ସିଂ କିଏ କରୁଛି? ଏଇଟା ଅଭିଶପ୍ତ ବୋଲି ଲେଖା ହେଇଛି। ଆମେ ଅଭିଶାପ ପାଇଁ ପ୍ରଚାର କରିବା କି? ଅଭିଶାପ ପାଇଁ ପାଷ୍ଟର ହେବା କି? ନାଇଁ, ସେ ଜିନିଷ ହେବା ଉଚିତ ନାହିଁ। ସେଥିପାଇଁ ବାଇବେଲରେ ସ୍ପଷ୍ଟ ଭାବରେ ଲେଖା ଅଛି, ଆମର ଅନୁଗ୍ରହ ସୁସମାଚାର ଏତେ ଭିନ୍ନ, ବୁଝିପାରିଲେ? ଦୂତମାନେ ସୁଦ୍ଧା ଜାଣିନାହାନ୍ତି। ଏବେ କିଏ କିଏ ପାଉଲ ଠାରୁ ଶିଖୁଛନ୍ତି?
ଜଗତ, ଦୂତ, ମନୁଷ୍ୟ।
ହେଲେ ସାଧୁ ପାଉଲ ଠାରୁ 12 ଜଣ ଶିଷ୍ୟ ଶିଖିବେ ନା ନାହିଁ? ଠିକ ତ? ଶିଖିବେ। ବହୁତ ଲେଖା ହେଇଛି, ଆଜି ସମାନ ନାହିଁ କହିବା ପାଇଁ। ପାଉଲ ପିତରକୁ ଗାଳି କରେ, ପାଉଲ କିନ୍ତୁ ଯାକୁବକୁ କୁହେ, ସବୁ ଅଛି। ସେଥିପାଇଁ ମୁଁ କହିଲି, ଆପଣମାନେ ଟ୍ରେନିଂଟା କଣ୍ଟିନ୍ୟୁ କରନ୍ତୁ, ଏଇଟା କରନ୍ତୁ କି ଜୁଟେ ହେଉଛି ସେଠି ଆସନ୍ତୁ, ବହୁତ ବିଷୟ ଜାଣିପାରିବେ। ଯିଏ ଠକୁଛି, ମିଛ କହୁଛି, ଆଜି ଗଲେ କାଲି ଭୁଲ ପ୍ରଚାର କରବ ହିଁ କରବ ସେ। କରବ ନାହିଁ? କରବ। କେତେ ଚାଲାକ ହବ? ମୁଁ ଯଦି ଭୁଲ ପ୍ରଚାର କରୁଛି, କେତେ ଚାଲାକ ହେବି? ଧରା ପଡ଼ିବି ନା ନାହିଁ? ସମୟ ରଖନ୍ତୁ, ଅପେକ୍ଷା କରନ୍ତୁ, ଠିକ ନା ନାହିଁ? କିନ୍ତୁ କେବେ ଭୁଲ ପାଇବେ ନାହିଁ। କାହିଁକି? ସେତିକି ଏଟା ଘଣ୍ଟା ହେଇକି ରସ କଡ଼ା ହେଇଛି। ସତ କଥା କହୁଛି, ଦାବି କରି କହୁଛି, ଗର୍ବ କରି କହୁନାହିଁ। ଗର୍ବ ଗୋଟେ ଭଲ ନାହିଁ, ହଁ କି ନାହିଁ? ସେଥିପାଇଁ ଏବେ ବର୍ତ୍ତମାନ ଆମେ ସମସ୍ତେ ତାଙ୍କୁ ଶିଖିବାର ଅଛି। ସେଥିପାଇଁ ଆମର ପ୍ରଚାରକ କିଏ? ଦେଖ, ଆମର ତ ସେ ଲୋକ, ଆମର କାହିଁକି ଆମେ ଶୁଣିବା?
ବୁଝିପାରିଲେ ତ? ଆଶା କରୁଛି କ'ଣ ପାଇଁ ଗୁପ୍ତ ଥିଲା ଆପଣମାନେ ଜାଣିଲେ, ହଁ କି ନାହିଁ?